ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ଗ୍ରାମ ପଞ୍ଚାୟତର ଖରସଙ୍କୁଲେଇ ଗ୍ରାମ ରାସ୍ତା ଖାଲୁଆ ହୋଇ ନଳକୂପର ଉଦ୍ବୃତ୍ତ ପାଣି ଜମି ରହିବା ସହ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଥିଲା। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଉକ୍ତ ରାସ୍ତା ଥିଲେ ମଧ୍ୟ ଗ୍ରାମବାସୀ ବାରମ୍ବାର କହିବା ସତ୍ତ୍ୱେ ମରାମତି ହେଲା ନାହିଁ। ତେଣୁ ଶେଷରେ ଗ୍ରାମବାସୀ ନିଜେ ମରାମତି କଲେ ନିଜର ଗ୍ରାମ ରାସ୍ତା। ସରକାର ପ୍ରତିବର୍ଷ ଗ୍ରାମାଞ୍ଚଳର ରାସ୍ତାବାଟର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଶାସନର ଅବହେଳା ଯୋଗୁଁ ଶେଷରେ ନିଜ ଗାଁ ରାସ୍ତାକୁ ଗ୍ରାମର ଲୋକେ ହିଁ ମରାମତି କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟ ହୋଇଛି।
ଗାଁ ରାସ୍ତାରେ ଆଗ ପଞ୍ଚାୟତ ରୋଡ଼ ଥିଲା। ପଞ୍ଚାୟତ ରୋଡ଼ ଥିବା ଅବସ୍ଥାରେ ପଞ୍ଚାୟତ କାମ ଧାମ କରୁଥିଲା। ତାକୁ RD ନେଲା ପରେ RD ସେ ଆର ପଟୁ କାମ କରିଦେଲା, ଏପଟୁ କାମ କରିଦେଲା, ଏ ଗାଁ ଭିତରେ ଛାଡ଼ିଦେଲା। ଯାହାଫଳରେ ଡ୍ରେନେଜର ସିଷ୍ଟମ୍ କିଛି ନାହିଁ। ନଳକୂଅର ପାଣି ଜମିକି ରହିଲା ରାସ୍ତା ମଝିରେ। ପାଣି ଜମିକି ରହିବାରୁ ଗାଡ଼ି ମଟର ଯିବା ବହୁତ ଅସୁବିଧା ହେଲା, ଲୋକ ଆକ୍ସିଡେଣ୍ଟ ହେଲେ। ଆଜି ଆମେ ଗ୍ରାମବାସୀ ବାଲା ନଳକୂଅକୁ ଅଚଳ କରିଦେଇ ରାସ୍ତାଟାକୁ ମରାମତି କରିଛୁ ଏବଂ RD ବାଲାଙ୍କୁ କହିବା ସତ୍ତ୍ୱେ ବି ସେମାନେ କିଛି ପଦକ୍ଷେପ ନେଲେ ନାହିଁ। ଏଥିପାଇଁ ଆମେ RD ବାଲାକୁ ଅନୁରୋଧ କରୁଛୁ ଯେ ସେଇ ରାସ୍ତାଟାକୁ ଡ୍ରେନେଜ୍ ସିଷ୍ଟମ୍ କରିଦେଲେ ଆମର ରାସ୍ତା ଠିକ୍ ହେବ ଏବଂ ଆଉ ଗୋଟେ ନଳକୂଅ ବ୍ୟବସ୍ଥା କଲେ ଭଲ ହେବ।
ହଁ, ତା ପାଣି ଜମିଥିବା ଯୋଗୁରୁ ନଳକୂଅ ପାଣିରେ ଡ୍ରେନ୍ ସୁବିଧା ନାହିଁ ଥିବା ଯୋଗୁରୁ ଖାଲ ଥିଲା ବାଟମୁହଁ ଠାରେ ଆମ ଗାଁ ଏଇ ନଳକୂଅର ପାଣି ଆସି ଆର୍ ଆକ୍ସିଡେଣ୍ଟ ହେଲେ। ହେଥିଯୋଗୁରୁ ନଳକୂଅକୁ ଆମେ ଅସୁବିଧା ଥାଇକି ବି ନଳକୂଅ ଭାଙ୍ଗି ତା ରାସ୍ତାରେ ଖାଲ ହୋଇଥିବା ମାଟି ପେଚିଂ କରିକି ଯାଇଛି। ଆଉ ହେଲେ ନଳକୂଅ ଭାଙ୍ଗିଦେଲୁ, ହେଲେ ପାଣି ଅସୁବିଧା ଯୋଗୁରୁ ଆମର ବ୍ୟବସ୍ଥା କର।